ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ ବର୍ଷର ପରାଧୀନତା ପରେ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜମାନଙ୍କଠାରୁ ସ୍ୱାଧୀନତା ହାସଲ କରିଥିଲା ଏବଂ ଏହି ସ୍ୱାଧୀନତା ପାଇଁ ଭାରତର ଅନେକ ବୀର ନିଜ ଜୀବନକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ତେଣୁ ଆଜିର ଭିଡ଼ିଓରେ ଆମେ ଏହି ସ୍ୱାଧୀନତା ଦିବସ ସହିତ ସମ୍ପର୍କିତ ଟପ୍ 15 ଜିକେ ଜାଣିବା, ଯାହାକୁ କି ଆପଣଙ୍କୁ ନିହାତି ଭାବରେ ଜାଣିବା କଥା। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ଅଛି, ଅଗଷ୍ଟ 15 ତାରିଖଟିକୁ ସାରା ଭାରତରେ କେଉଁ ଦିବସ ଭାବରେ ପାଳନ କରାଯାଏ? ତେବେ ଏହାର ଉତ୍ତର ହେଉଛି ସ୍ୱାଧୀନତା ଦିବସ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ କେବେ ସ୍ୱାଧୀନତା ହାସଲ କରିଥିଲା? ତେବେ ଏହାର ଉତ୍ତର ହେଉଛି 1947 ମସିହା ଅଗଷ୍ଟ 15 ତାରିଖ। ଅନ୍ୟ ପ୍ରଶ୍ନ ହେଉଛି, ଭାରତକୁ ଇଂରେଜମାନେ କେତେ ବର୍ଷ ଶାସନ କରିଥିଲେ? ତେବେ ଏହାର ଉତ୍ତର ହେଉଛି ପାଖାପାଖି 200 ବର୍ଷ। ଅନ୍ୟ ପ୍ରଶ୍ନ ହେଉଛି, ସ୍ୱାଧୀନତା ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ତେବେ ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଅନ୍ୟ ପ୍ରଶ୍ନ ହେଉଛି, ସ୍ୱାଧୀନତା ପରେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? ତେବେ ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅନ୍ୟ ପ୍ରଶ୍ନ ହେଉଛି, 2022 ମସିହାରେ ଭାରତରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଯିବ? ତେବେ ଏହାର ଉତ୍ତର ହେଉଛି 76ତମ। ଅନ୍ୟ ପ୍ରଶ୍ନ ହେଉଛି, ଅଗଷ୍ଟ 15 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ତେବେ ଏହାର ଉତ୍ତର ହେଉଛି ଦିଲ୍ଲୀର ଲାଲକିଲ୍ଲା। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ବ୍ୟତୀତ ଆଉ କେଉଁ କେଉଁ ଦେଶ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି? ତେବେ ଏହାର ଉତ୍ତର ହେଉଛି ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏବଂ କଙ୍ଗୋ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ତେବେ ଏହାର ଉତ୍ତର ହେଉଛି ପିଙ୍ଗଲି ଭେଙ୍କୟା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପତାକାର ଲମ୍ବ ଓ ଓସାରର ଅନୁପାତ କେତେ? ତେବେ ଏହାର ଉତ୍ତର ହେଉଛି 3:2। ଅନ୍ୟ ପ୍ରଶ୍ନ ହେଉଛି, ବିଧାନସଭା ଦ୍ୱାରା ଭାରତର ଜାତୀୟ ପତାକା କେବେ ଗ୍ରହଣ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି 1947 ମସିହା ଜୁଲାଇ 22 ତାରିଖ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା କିଏ? ତେବେ ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଗୀତ ବନ୍ଦେ ମାତରମର ରଚୟିତା କିଏ? ତେବେ ଏହାର ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସମ୍ବିଧାନ କେବେ ଲାଗୁ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି 1950 ମସିହା ଜାନୁଆରୀ 26 ତାରିଖ। ଏବଂ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଖେଳ କ'ଣ? ତେବେ ଏଟାର ଅପସନ୍ ରହିଛି କ୍ରିକେଟ, ହକି, କବାଡ଼ି ଏବଂ ଭଲିବଲ। ତେବେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟି, ଏହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ, କାହିଁକିନା ଏଇ ଯେଉଁ ଅନ୍ତିମ ପ୍ରଶ୍ନ ରହିଛି ଏହା ଆପଣଙ୍କ ପାଇଁ ଅଟେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ଏଇ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଏହି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।